କେହି କେବେ ନିଜ ଇଚ୍ଛାରେ ବଦଳି ନଥାଏ। ମିଳିଥିବା ଦୁଃଖ ଆଉ ସମୟ ମଣିଷକୁ ବଦଳିବାକୁ ବାଧ୍ୟ କରିଥାଏ। ଖରାପ ସେତେବେଳେ ଲାଗେ, ଯେତେବେଳେ କାହା ପାଇଁ ସବୁକିଛି ବିସର୍ଗ କରିବା ପରେ ସେ କହେ, "ତୁମେ ମୋ ପାଇଁ କ'ଣ କରିଛ?" ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। ଗୋଟିଏ ଜିନିଷ କେବେ ମଧ୍ୟ ଜୀବନରୁ ଲିଭିପାରେ ନାହିଁ, ଆଉ ତାହା ହେଉଛି ସ୍ମୃତି। ଯେଉଁମାନେ ଉପରେ ଉପରେ ସହାନୁଭୂତି ଦେଖାନ୍ତି, ଭିତରେ ଚେର କାଟନ୍ତି, ସେମାନଙ୍କ ଠାରୁ ଦୂରେଇ ରହିବା ଭଲ। ହଁ ଦର୍ଶକ ବନ୍ଧୁ, ଆପଣ ଜୀବନରେ ଯଦି ଧକ୍କା ଖାଇଛନ୍ତି, ତାହେଲେ ଆପଣ ନିଜକୁ ମନ ସ୍ଥିର କରନ୍ତୁ, ଆପଣ ସାଙ୍ଗସାଥିମାନଙ୍କ ସହିତ ରହନ୍ତୁ ଆଉ ଆପଣ ଯୋଗ ପ୍ରାଣାୟାମ କରନ୍ତୁ, ଯାହାକି ଆପଣଙ୍କ ମନକୁ ସ୍ଥିର କରିବ, ଆପଣଙ୍କ ବ୍ରେନ୍କୁ ହାଲକା କରିବ, ଯାହାଫଳରେ କି ଆପଣ ପୁନଃ ଆପଣଙ୍କ ଜୀବନ ସୁଖମୟ ହେବ। ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରହନ୍ତୁ, ଭଲରେ ରହନ୍ତୁ। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥିବ, ଆପଣଙ୍କ ହୃଦୟକୁ ଛୁଇଁଥିବ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ କମେଣ୍ଟଟିଏ ଲେଖିଦିଅନ୍ତୁ ଆଉ ଆମ ସହିତ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।